ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାର୍ଗିଲବାସୀ, ଏଇ ଯେଉଁ କାର୍ଗିଲ ବସ୍ତି, ଏଇ ଭକ୍ତମାନେ ଲାଗିକି ବହୁ କଷ୍ଟରେ ଚାନ୍ଦା ଫାନ୍ଦା କରି ମାଗି ଯାଚି ଯାହା ହଉ ମାଆଙ୍କର, ମା ମଙ୍ଗଳାଙ୍କର ଆଜି ମଙ୍ଗଳବାର, ସେମାନେ ଭକ୍ତମାନେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସମସ୍ତେ ରୁଣ୍ଡ ହେଇଛନ୍ତି, ପ୍ରସାଦ ଭୋଗ ଲାଗି ହେଉଛି। ଆମର ଯେ ଏଠିକାର ପୂଜକ, ସିଏ ପ୍ରକୃତରେ ହେଲେ ସାଇରାମ, ଯେଉଁ ସାଇ ମନ୍ଦିର ଲିଙ୍ଗରାଜ ବିହାରରେ ଅଛି, ଗଣେଶ ଭାଇନା ତାର ହେଉଛନ୍ତି ପୂଜକ। ତାଙ୍କୁ ଏ ପୂଜା ମଧ୍ୟ ଅର୍ପଣ କରାହେଇଛି। ସିଏ ସମସ୍ତ ପୂଜା ବର୍ତ୍ତମାନ ସମର୍ପଣ କଲେ। ଆଉ ମାଆଙ୍କର ମହିମା ଯେ ଏଇ ଯେଉଁ ଜାଗାରେ ବହୁ ଲୋକ ସମାଗମ, ବର୍ତ୍ତମାନ ପୂଜା ଚାଲିଥିଲା, ବହୁତ ଲୋକ ସମାଗମ ହେଇଥିଲେ। ଆଉ ମାଗି ଯାଚି ମାଆଙ୍କର କାର୍ଯ୍ୟ ସେମାନେ ବହୁ ପରିଶ୍ରମ କରି ମାଘ ମାସରେ ତାକୁ ସମାପନ କରିଛନ୍ତି, ପ୍ରତିଷ୍ଠା ହେଇଛି ମନ୍ଦିର। ଆଉ ମା ତ ମଙ୍ଗଳା, ମାନେ ଯିଏ ମଙ୍ଗଳ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତାର ଅର୍ଥ ମା ଏକ, ମା ବରାବର ଏକ। ସେ ଗୀତାରେ ତାଙ୍କୁ ପ୍ରକୃତି ବୋଲି କୁହାହେଇଛି, କିନ୍ତୁ ତାଙ୍କର ଅଶେଷ ନାମ ଅଛି। କେଉଁଠି ସେ କାଳୀ, କେଉଁଠି ସେ ମଙ୍ଗଳ କରୁଥିବାରୁ ମଙ୍ଗଳା, କେଉଁଠି ସେ ସରସ୍ୱତୀ, କେଉଁଠି ସେ ମହାଲକ୍ଷ୍ମୀ। ତେଣୁ ଏଇ ଯେଉଁ ତ୍ରିଶକ୍ତି, ମହାଲକ୍ଷ୍ମୀ ଧନର ଦେବୀ, ସରସ୍ୱତୀ ବାକ୍ର ଦେବୀ, ବିଦ୍ୟାର ଦେବୀ ଏବଂ ମା ମଙ୍ଗଳା, ମା କାଳୀ ଶକ୍ତି। ତେଣୁ ମା ମଙ୍ଗଳାଙ୍କ ସହିତ ଗୋଟେ ଡାଇରେକ୍ଟ କନେକ୍ସନ୍ ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ଯେତେବେଳେ କାଠ ଅନୁକୂଳ ହୁଏ, ମା ଯେହେତୁ ବନଦୁର୍ଗା, ବନଦୁର୍ଗାରେ ମନ୍ତ୍ରରେ ମାଆଙ୍କର ପୂଜା ହୁଏ। ତେଣୁ ସେଇ ମାନେ ମନ୍ତ୍ର ତ କୁହାଯାଏ ନାହିଁ, ତେବେ ଉତ୍ତିଷ୍ଠ ପୁରୁଷ ମନ୍ତ୍ରରେ ତାଙ୍କର ପୂଜା ହୁଏ ମା ମଙ୍ଗଳାଙ୍କର। ଏବଂ ମୁଁ ମା ସମସ୍ତ ଏଇ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେମାନେ ବହୁ କଷ୍ଟ କରିକି ମାଆଙ୍କର ମନ୍ଦିର ତିଆରି କରିଛନ୍ତି। ଭକ୍ତମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏବଂ ଗଣେଶ ଭାଇନାଙ୍କ ଭଳି ଜଣେ ଭଲ ଭାଇନା, ଯିଏ ସାଇ ମନ୍ଦିରରେ ପୂଜା କରୁଥିଲେ, ସିଏ ଆସି ମଧ୍ୟ ମା ତାଙ୍କୁ ଟାଣି ଆଣିଛନ୍ତି, ସେଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତଙ୍କର କଲ୍ୟାଣ ହେଉ, ମା ମଙ୍ଗଳାଙ୍କର ଜୟ ହେଉ। ଆନନ୍ଦ ଏକବାର
ହରି ବୋଲ।
ଆଉ ଏକବାର
ହରି ହରି ବୋଲ।
ଜୟ ମା।